ଆମେ ଆସି ବଜାରରେ ପହଞ୍ଚିଥିଲୁ, ପାଳିଆ ବଜାରରେ। ଯଦି ଦେଖିବେ, ପାଳିଆ ବଜାରରେ ଜଣେ ହୋଲସେଲର ଦୋକାନ ମଧ୍ୟ ରହିଛନ୍ତି, ଯେ କି ଲକ୍ଷଣ ଓଝା ଦୋକାନ ସମ୍ମୁଖରେ ଆମେ ଅଛୁ। ବର୍ତ୍ତମାନ ଅହେତୁକ ଦର ବୃଦ୍ଧି, ଯେ କି ଖାଉଟିଙ୍କ ଉପରେ ମାଡ଼। ବର୍ତ୍ତମାନ ଦେଖୁଥିବେ, ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଥିବା ବେଳେ, ପାଣି ଘେରରେ ଲୋକ ରହୁଥିବା ବେଳେ ବର୍ତ୍ତମାନ ଆଉ ଏକ ଦର ବୃଦ୍ଧିକୁ ନେଇକି ଲୋକ ଚିନ୍ତାର କାରଣ। ଦେଖୁଥିବେ, ଚିନିର ବର୍ତ୍ତମାନ ଅଚାନକ ଦର ବୃଦ୍ଧି, ଯେ କି 4-5 ଦିନ ପୂର୍ବରୁ ଯୋଉ ଚିନିର ଦର ଥିଲା 40ରୁ 42ରୁ 45 ଟଙ୍କା, ମଧ୍ୟ ବର୍ତ୍ତମାନ 65ରୁ 70 ଟଙ୍କାରେ ପହଞ୍ଚିଲାଣି। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, କାରଣ ଏପଟରେ ହଉଛି ବନ୍ୟା ଜଳରେ ପପୀଡ଼ିତ ମାନଙ୍କର ଦାଉ ସାଜୁଥିଲା ବେଳେ ଅହେତୁକ ଦର ବୃଦ୍ଧି, ତାକୁ ନେଇକି ଲୋକ ବର୍ତ୍ତମାନ ହାହାକାର ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଆମ ପଛରେ ବର୍ତ୍ତମାନ ଆମେ ଅଛୁ, ଆମ ପାଖରେ ଜଣେ ହୋଲସେଲର ଦୋକାନ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ କି କଣ ରହିଛି ଦରଦାମ ଆଉ କିଭଳି ଦରଦାମ, ଏଇ କେତେ ଦିନ ଧରି ଏ ଦରଦାମ ରହିବ। ଅଛନ୍ତି ଯେ କି ଜଣେ ହୋଲସେଲ ଦୋକାନ ଲକ୍ଷ୍ମଣ ଓଝା, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
କଣ କହିବେ, ଦର ବୃଦ୍ଧି ଆପଣଙ୍କର କୋଉ କୋଉ ଦ୍ରବ୍ୟର ଦର ବର୍ତ୍ତମାନ ବୃଦ୍ଧି କରାଯାଇଛି?
ପ୍ରାୟତଃ ଅବିକା ତ ଚିନି ଆଉ ପିଆଜ ଉପରେ ଅବିକା ହାଇଲାଇଟ ଦର। ତେଣୁ କରିକି 3 ଦିନ ତଳେ 34 ଟଙ୍କା ଥିଲା, ଆଜି ପିଆଜ ହେଲାଣି 40ରୁ 45। ଚିନି ସେଇଭଳି 52 54 ଥିଲା, ଆଜିକା ଡେଟରେ ସିଏ 63 64 ହେଲାଣି। ତେଣୁ କରିକି ଆମେ ବି ଜାଣିପାରୁନୁ କଣ
ଏ ଦର ହବାର କାରଣ କଣ? ଏ ଦର କଣ ବୃଦ୍ଧି ହବାର କାରଣ?
ବୃଦ୍ଧି ତ କେହି କହିପାରୁନାହାନ୍ତି। ତେଣୁ କରିକି ତାଙ୍କୁ ପଚାରିଲା ବେଳକୁ ମାଲ ସର୍ଟ। ତେଣୁକରି କଣ ପାଇଁ ଏମିତି ହଉଛି, କେହି ବି ଆମେ ବି ଜାଣିପାରୁନୁ। ଆଜି ଗୋଟେ ପରଚେଜ କଲା ବେଳକୁ, ମାଲ କିଣିଲା ବେଳକୁ କାଲି ଆଉ ଗୋଟେ ରେଟ୍। ତେଣୁ କରିକି କେମିତି ବିକିବୁ, କଣ କରିବୁ, ତା ବି ଆମେ ଜାଣିପାରୁନାହୁଁ।
ବର୍ତ୍ତମାନ ଦୋକାନ ଫାଙ୍କା ପଡିଛି, ଯେ କି ଆପଣଙ୍କର ଦୋକାନରେ ଭିଡ, ହୋଲସେଲ
ଲୋକଙ୍କର ସମସ୍ୟା ବହୁତ ଖରାପ। ବନ୍ୟା ପାଣିରେ ବହୁ କିଛି ଚାଲିଗଲା, ଚାଷୀ କୂଳ ଉଜୁଡ଼ିଲା। ତେଣୁ କରିକି ତାଙ୍କ କତର ବି ପଇସା ବି ଅଭାବକୁ ଏଣେ ଦରଦାମ ଆକାଶ ଛୁଆଁ ହେଲାଣି। ଆଉ ସେଇଥିପାଇଁ ଆଉ ଲୋକଙ୍କ ପାଖରେ ବି ପଇସା ନାହିଁ, ତେଣୁକରି ସେ କିଣିବେ କେମିତି?
ଏଇ ଦର ଦାମ କେତେ ଦିନ ଧରି ରହିବ?
ସେଟା ଆମ ପାଖରେ ବି ନାହିଁ ଉତ୍ତର। ଯୋଉ ଭଳିଆ କିଣିବୁ, ସେଇଭଳିଆ ବିକିବୁ ଆଉ।
ନା, ଆପଣ ମାନଙ୍କ ଦ୍ଵାରା କିଛି ଦର ବଢା ଯାଉଛି କି?
ନା, ଆମ ପାଖରେ କିଛି ନା ଉପାୟ ନାହିଁ। ଆମେ ତ ଚାହୁଁଛୁ ଲୋକଙ୍କୁ ଯେତେ ଶସ୍ତାରେ ଦେଲେ ଲୋକ ଆସିବେ ବା ଆମ ପାଖରୁ କିଣିବେ, ଦି ପଇସା ଲାଭ କଲେ ଆମେ କର୍ମଚାରୀକି ଦବୁ ବା ନିଜେ ଚଳିବୁ। ଆଉ ତେଣୁକରି ଦର ଆଜିକାଲି ମାର୍କେଟ କମ୍ପିଟିସନ ମାର୍କେଟ। ତେଣୁକରିକି ଆମେ ଦର ବଢେଇଲେ ଆମେ ନିଜ ଇଚ୍ଛାରେ, ତେଣୁ ଆମ ପାଖକୁ କିଏ ଆସିବ? କେହି ଆସିବେନି। ଆଉ ସେଇଥିପାଇଁ ସିଆଡୁ ଯୋଉ ଭଳିଆ
ଏ ଦରଟା କେତେ ଦିନ କଣ୍ଟିନ୍ୟୁ କରିବ ନା ସେମିତି କିଛି ତଥ୍ୟ ନାହିଁ ଆପଣଙ୍କର?
ସେତିକି ଆମ ପାଖରେ ତଥ୍ୟ ନାହିଁ।
ମୋ ନାଁ ସାଗର ନାୟକ। ମୋର ବାଇପାସରେ ଗୋଟେ ହୋଟେଲ, ଛୋଟ ମୋଟ ହୋଟେଲ, ଜଳଖିଆ ଦୋକାନଟେ କରିଛି। ଦର ବୃଦ୍ଧି ଏମିତି, କାଲି ଆମେ ଚିନିଟା କିଣୁଥିଲୁ 40 ଟଙ୍କା, ଆଜି ରାତି ପାଇଲେ ଅହେତୁକ ବୃଦ୍ଧି ଯୋଉଟା ସରକାରର, ମାନେ 70 ଟଙ୍କା। କାଲି ପିଆଜଟା କିଣୁଥିଲୁ 30 ଟଙ୍କା, ଆଜି କିଣିଲୁ 50 ଟଙ୍କା। ତାପରେ ଜିନିଷ ଦେଖନ୍ତୁ, ଦରଦାମ ବୃଦ୍ଧି ସକାଶେ ଲୋକ ନ ଖାଇବା ପାଇଁ ହୋଟେଲକୁ ଆସୁନାହାନ୍ତି। ତାପରେ ଭଦ୍ରକ ଜିଲ୍ଲାରେ ଯୋଉ ବନ୍ୟାର ପରିସ୍ଥିତି ଦେଖନ୍ତୁ, ଚାରିଆଡେ ବନ୍ୟା, ଚାଷୀ କୂଳ ଉଜୁଡି ଗଲା। ଆପଣଙ୍କର ଲୋକ ଆସିକି ପଚାରୁଛନ୍ତି ଆମକୁ ଶସ୍ତାରେ ଦିଅ, ଆମେ ଦେଇପାରୁନାହୁଁ। କାହିଁକିନା ପିଆଜ କିଲୋଟା ଆମେ କିଣୁଛୁ 50 ଟଙ୍କା, ଚିନି କିଲୋଟା 70 ଟଙ୍କା। ଲୋକ ଆମେ ଛୋଟ ମୋଟ ହୋଟେଲ ହେଲେ ବି ଆମକୁ ଜିନିଷ, ତାପରେ ଆମର ଯୋଉ କର୍ମଚାରୀ ରଖିଛୁ, ସେମାନେ କହୁଛନ୍ତି, ଦେଖନ୍ତୁ, ଆମେ ତ ଦରଦାମ ଅଧିକା ଦେଇ କିଣୁଛୁ, ଆମକୁ ଦରମା ଅଧିକା ଦିଅ, ଆମେ ଦେଇପାରୁନାହୁଁ। ପରିସ୍ଥିତି ଆମର ବର୍ତ୍ତମାନ ଭଲ ନାହିଁ। ତାପରେ କାଲି କିଏ ନ କହିବ ଅଲଗା ଜିନିଷ ରେଟ୍ ନ ବଢିବ, କାଲି କହିବେ ତେଲଟା ବଢିଗଲା। ତେଲ ତ ଅଲରେଡି ଆପଣଙ୍କର ବଢିଛି। ପୁଣି କାଲି କହିବେ ଡାଲିଟା 200 ଟଙ୍କା କିଲୋ ହେଲା। କିନ୍ତୁ ଆମେ ଜାଣିପାରୁନୁ ଇଏ ଜିନିଷ ସରକାରର କଣ ପାଇଁ ଏତେ ରେଟ୍ ବଢୁଛି। ମୁଁ କୌଣସି ସରକାର ରାଜନୀତି କଥା କହୁନାହିଁ। ଆମେ ସାଧାରଣ ଖଟିଖିଆ ଲୋକ। ଆମେ ଚାହୁଁଛୁ ଆମକୁ ଯେତିକି ଟଙ୍କାର ରେଟ୍ ଆମେ କିଣିକି ଆମେ ଚଳିପାରିବୁ, ଆମେ ନିଜେ ଖାଇପାରିବୁ, ଅନ୍ୟମାନେ ବି ଖାଇପାରିବେ, ସେଇ ରେଟଟା ସରକାର ସେଇଟା ଗୋଟେ ଫିକ୍ସ କରନ୍ତୁ, ଧାର୍ଯ୍ୟ କରନ୍ତୁ ଯେ ଲୋକଙ୍କ ସରକାର, ଲୋକ ରାଜନୀତି କରୁଛନ୍ତି, ମୋର ମତଲବ ନାହିଁ, ରାଜନୀତି କଥା କହୁନାହିଁ, ମୁଁ ସବୁ ଜନସାଧାରଣଙ୍କ କଥା କହୁଛି ଯେ ଜିନିଷଟା ସରକାର ଯଦି ରେଟ୍ ବଢେଇବ, ତା 5 ଦିନ ଆଗରୁ ରେଟ୍ କହିବ ଯେ ନ୍ୟୁଜ ମାଧ୍ୟମରେ କିମ୍ବା ପେପର ମାଧ୍ୟମରେ କୁହନ୍ତୁ ଯେ ଆମେ କାଲି ରାତି ପାଇଲେ, ଯେମିତି ନୋଟବନ୍ଦୀ କରିଦେଲା, ରାତି ପାଇଲେ ନୋଟ ବନ୍ଦ ହେଇଗଲା। ଇଏ ସରକାରର ସେୟା ପରିସ୍ଥିତି। ଆଜି 40 ଟଙ୍କା ଚିନି କିଲୋ, କାଲି 70 ଟଙ୍କା। କାଲି କିଏ ନ କହିବ ଡାଲି କିଲୋ 200 ଟଙ୍କା ହବ, କାଲି କିଏ କହିବ ତେଲ 200 250 ଟଙ୍କା ତେଲ ନ ହବ। ଆମେ ସାଧାରଣ ଲୋକ, ଜନତା ଲୋକ ବହୁତ ହଇରାଣ ହଉଛୁ।
ତ ଆମକୁ ଜିନିଷଟା ହଉଛି। ତାପରେ ଭଦ୍ରକ ଜିଲ୍ଲାର ବନ୍ୟାର ପରିସ୍ଥିତି, ଏସବୁ ଅସୁବିଧା ଆମେ ବହୁତ ସମ୍ମୁଖୀନ କରିବାକୁ ପଡୁଛି ଆଉ।
ଆଜ୍ଞା, ମୁଁ ରାଜେଶ କୁମାର ନାୟକ।
କଣ କହିବେ?
ଘର ତିଆରି। ଦର ବୃଦ୍ଧି ନେଇକି ଆଜ୍ଞା କଣ କରିବୁ? ମାନେ ବର୍ତ୍ତମାନ ଆମେ ବିଗତ ଦିନରୁ 3-4 ଦିନ ପୂର୍ବରୁ ଚିନି ଆଣିଥିଲୁ ଆଜ୍ଞା 42 ଟଙ୍କା, 43 ଟଙ୍କା, ଆଜି ମାର୍କେଟ ଗଲା ଆଜ୍ଞା 70 ଟଙ୍କା। 8 ଦିନ ପୂର୍ବରୁ ମୁଗ ଡାଲି କିଲୋ 100 ଟଙ୍କାକୁ ଆଜି ହେଲାଣି 150 ଟଙ୍କା। ସୋରିଷ ତେଲ କିଲୋ ଆଣୁଥିଲୁ 160-70 ଟଙ୍କା, ଆଜି 220 ଟଙ୍କା ହେଇଗଲାଣି। କୌଣସି ଜିନିଷର ଆଉ ଶସ୍ତା ନାହିଁ। ପିଆଜ କିଣିଥିଲୁ 30 ଟଙ୍କାରେ, ଆଜି ମାର୍କେଟରେ ହେଲାଣି 45-50। କୌଣସି ଜିନିଷ ଆଉ ଶସ୍ତା ନାହିଁ।
ଆପଣ କଣ କରନ୍ତି?
ମୁଁ ଚାଷ ଆଜ୍ଞା କରେ। ଚାଷ କଲେ ଆଜ୍ଞା ଚଳେ। ଚାଷ ଆମର, ଚାଷର ଆମର ହେଲା ବୃତ୍ତି। ଚାଷୀ କୂଳରୁ ଆମେ ଜନ୍ମ।
ବନ୍ୟାରେ ତ ଚାଷ ହେଇନଥିବ?
ନା ଆଜ୍ଞା, ମୋର 8-10 ଏକର, 10 ଏକର ଜମି ମୁଁ ଚାଷ କରେ। ମାଣେ ଜମି ସବୁ ରୋଇଥିଲି। 10 ମାଣ ଖଣ୍ଡେ କାଦୁଅ କରିସାରିଲା ପରେ ସବୁ ଜମି କାଦୁଅ ହେଇସାରି ପଡ଼ିଥିଲା। ତଳି ତ ନାହିଁ, ସବୁ ଗୋଟା ମାଣ ରୋଇଥିଲୁ, ସେଠି ବି ବର୍ତ୍ତମାନ ଆଣ୍ଠିଏ ପେଟେ ପାଣି। ବର୍ତ୍ତମାନ କେମିତି ଖାଇମୁ, କେମିତି ଚଳିମୁ ଆଜ୍ଞା, ଆଉ କିଛି ଆମକୁ ଉପାୟ ମଧ୍ୟ ନାହିଁ। ଦରଦାମ ବୃଦ୍ଧି, ବର୍ତ୍ତମାନ ସବୁ ସାମଗ୍ରୀ ବର୍ତ୍ତମାନ ଆକାଶ ଛୁଆଁ। ଡାଲି କତୁରୁ, ଆଳୁ କତୁରୁ, ପିଆଜ କତୁରୁ, ଚିନି କତୁରୁ ସବୁ ସର୍ବାଧିକ ମୂଲ୍ୟଟା ହେଉଛି ଚିନିର ଦର ବୃଦ୍ଧି, ଯୋଉଟାକି 40 ଟଙ୍କା ଥିଲାବେଳେ, 40-42 ଟଙ୍କା 4-8 ଦିନ ପୂର୍ବରୁ, ଆଜି ମାର୍କେଟରେ 70 ଟଙ୍କା ତେଇଡ଼ି ମାର୍କେଟରେ। ପିଆଜ ଆଜି ମାର୍କେଟରେ 45ରୁ 50 ଟଙ୍କା। ସୋରିଷ ତେଲ କିଲୋ ଆଜ୍ଞା 200ରୁ 220 ଟଙ୍କା କିଲୋ। ଅହେତୁକ ଦର ବୃଦ୍ଧି। ଖାଉଟି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି, କେମିତି ଚଳିବେ, କେମିତି ଖାଇବେ, ନିରୁପାୟ ବର୍ତ୍ତମାନ। ଇଏ ସରକାର ତ ଆଜ୍ଞା 3 ବର୍ଷ ହେଲା ଆସିଲେ, 2024 ମସିହାରେ ସରକାର ଆସିଲେ। ଆମେ ଭାବିଥିଲୁ ଗୋଟେ କିଛି ନୂଆ କରିବେ, ନୂଆ ଯୋଜନା କରିବେ। ଦେଖିଲାକୁ ଇଏ ଖାଲି କଥା କୁହା ସରକାର, ରଙ୍ଗମରା ସରକାର, କଥା କୁହା କପିଳା ସରକାର। ଆମେ ଭାବିଥିଲୁ କିଛି ନୂଆ କରିବେ, ନା ଇଏ କଲେ ନାହିଁ। ଯାହା ତ ଭୁଲ କରୁଥିଲୁ କରୁଥିଲୁ, ଆମେ ମାନେ ଆମେ ଜାଣିଥିଲୁ କିଛି କରିବେ, ଯାହା ତ ଭୁଲ କଲୁ, କାନମୁଡ଼ି ଆମେ ଚାପୁଡ଼ା ଖାଉଛୁ। ପୂର୍ବତନ ସରକାରର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବହୁ ଭଲ ମୁଖ୍ୟମନ୍ତ୍ରୀ ଥିଲେ। 99 ପାଖରୁ ଓଡ଼ିଶାକୁ ଆସିକି ଯାହା ଡେଭଲପମେଣ୍ଟ କରିଛନ୍ତି, ବହୁତ ଭଲ ଡେଭଲପମେଣ୍ଟ କରିଛନ୍ତି। ଓଡ଼ିଶା ମାନଚିତ୍ରକୁ ସେ ଚେଞ୍ଜ କରିଛନ୍ତି। କିନ୍ତୁ ଆମେ ଭୁଲ କରିଦେଲୁ। ଆମେ ଭାବିଲୁ ଏ କିଛି ନୂଆ କରିବେ ବିଜେପି ସରକାର, ନା ଇଏ ଖାଲି ରଙ୍ଗମରା ସରକାର, କଥା କୁହା ସରକାର।
ଦର ବୃଦ୍ଧି ହବାର କାରଣ ସେ କହିପାରୁନାହାନ୍ତି, କଣ ପାଇଁ ଦର ବୃଦ୍ଧି ହଉଛି। ଏପଟେ ବନ୍ୟାରେ ଲୋକ ପ୍ରଭାବିତ ଅଛନ୍ତି। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ତାଣ୍ଡବ ଚାଲିଥିଲା ବେଳେ ବର୍ତ୍ତମାନ ଆଉ ଗୋଟେ ଅହେତୁକ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ଖାଉଟି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏପଟେ ଚାଷ ଜମି ସବୁ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ହାହାକାର ଡାକୁଥିଲା ବେଳେ ବର୍ତ୍ତମାନ ଖାଦ୍ୟର ଯୋଉ ଦର ବୃଦ୍ଧି ଦେଖିଥିବେ, ଏ ଦର ବୃଦ୍ଧିକି ନେଇକି ଗ୍ରାହକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଖାଉଟି ବିଭାଗ, ଖାଉଟି ଯୋଗାଣ ମନ୍ତ୍ରୀ ବର୍ତ୍ତମାନ କଣ କରୁଛନ୍ତି? ଏଠି ଦୋକାନୀ ମାନଙ୍କର କଳାବଜାରୀ ହେଉ କି କମ୍ପାନୀ ମାନଙ୍କର କଳାବଜାରୀ ହେଉ, ତାକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବା ଦରକାର। କାରଣ ଯେ କି ଲୋକମାନେ ଯେମିତି ଖାଦ୍ୟ ସଙ୍କଟରେ ବର୍ତ୍ତମାନ ଅଛନ୍ତି, ଯେ କି ଖାଦ୍ୟ ବିନା ସେମାନେ ଖାଦ୍ୟ ଖାଇପାରୁନାହାନ୍ତି। ଏପଟରେ ଚାଷୀ କୂଳ ଉଜୁଡି ଯାଇଛି, ଧାନ ଜମି ଚାଲି ଯାଇଛି। ଯେ କି ଶ୍ରମିକ ଲୋକମାନେ ଯେ କି ତାଙ୍କର ଚାଷକୁ ନେଇକି ଭରସା କରୁଥିଲେ, ବର୍ତ୍ତମାନ ଚାଷ ଯେହେତୁ ଚାଲି ଯାଇଛି, ତାଙ୍କ ପାଖରେ ଅର୍ଥ ନାହିଁ। କାରଣ ଦେଖୁଥିବେ, ତଳି ପଡି ସାରିଥିଲା ମଧ୍ୟ, ହଳ ମଧ୍ୟ ହେଇସାରିଥିଲା, ସେଥିରେ ମଧ୍ୟ ଲକ୍ଷାଧିକ ଟଙ୍କା ଚାଷୀ ଭାଇମାନେ ଖର୍ଚ୍ଚ କରି ସାରିଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାହା ବର୍ତ୍ତମାନ ତା ପଛରେ ବର୍ତ୍ତମାନ ଏଇ ଯୋଉ ଚିନିର ଅହେତୁକ ଦରଦାମ, ଯେ କି ଜଣେ ମୁଢି ଚୁଡା ଟିକେ ଚିନି ପକେଇକି ଖାଇବାର ତାର ଯେ କି ଦିନ କାଟୁଥିଲା, ବର୍ତ୍ତମାନ ଚିନି 45ରୁ ବର୍ତ୍ତମାନ 65ରୁ 70 କି ପହଞ୍ଚିଲାଣି। ଆଗାମୀ ଦିନରେ କଣ ହବ, ତାକୁ ନେଇକି ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.